Welcome to Mayurbhanj Attraction Cook K2ରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଉଛୁ। ଆଜି ଆମେ ବନେଇବା ସୋୟାବିନ୍ର ଅଣ୍ଡା ଆକୃତିର ରେସିପିଟିଏ ବନେଇବା। ତେଣୁକିନା ସୋୟାବିନ୍ ଆମେ ନେଇଛେ। ପ୍ରଥମେ ଏଗୁଡ଼ିକ ଆମେ ଭିଜେଇ ନେବା, ତାପରେ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିନେବା। ସୋୟାବିନ୍କୁ ଗୁଣ୍ଡ କରି ନେଇଛି ଗ୍ରାଇଣ୍ଡିଙ୍ଗ ସାହାଯ୍ୟରେ। ଏବେ ସେଥିରେ ଆମେ ଦେଇଦେବା ଅଦା ପେଷ୍ଟ। ତାପରେ ଏଥିରେ ଆମେ ଦେଇଦେବା ଜିରା ଗୁଣ୍ଡ। ଏଥିରେ ଆମେ ଦେଇଦେବା ଧନିଆ ଗୁଣ୍ଡ। ତାପରେ ଏଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ। 2 ଛୋଟ ଚାମଚର ହଳଦୀ ଗୁଣ୍ଡ। 3 ବଡ଼ ଚାମଚର କର୍ଣ୍ଣଫ୍ଲୋର ପାଉଡ଼ର। 2 ବଡ଼ ଚାମଚର ବେସନ ଏଥିରେ ଆମେ ଆଡ଼୍ କରିଦେଉଛୁ ଏବଂ ଏଗୁଡ଼ିକ ଭଲ ଭାବରେ ଆମେ ମିକ୍ସ କରିନେବା, ଯେପରି ସବୁତକ ଏଥିରେ ମିକ୍ସ ହେଇଯିବ। ତାପରେ ସେଗୁଡ଼ିକ ମିକ୍ସ କରି ସାରିଲା ପରେ ସେଗୁଡ଼ିକ ଆମେ କିଛି ସମୟ ରଖିନେବା। ପୁରା ମିକ୍ସ କରିସାରିଛେ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବଂ ସେଗୁଡ଼ିକ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିଥିବା ସୋୟାବିନ୍କୁ ଆମେ ଅଣ୍ଡା ଆକାରରେ ସେପ୍ କରି ନେଇଛେ। ଗୋଟେ ଗୋଟେ କରିକିନା ତେଲରେ ସେଗୁଡ଼ିକୁ ଆମେ ଛାଣି ନେବା। ବର୍ତ୍ତମାନ ଆମେ ରିଫାଇନ୍ ତେଲକୁ ସେଥିରେ ଏଡ଼୍ କରି ନେଉଛେ। ତେଲ ଏବେ ଗରମ ହେଇଯାଇଛି, ସେଥିରେ ଆମେ ଗୋଟେ ଗୋଟେ କରିକିନା ଏବେ ଛାଣିଦେବା। ମନେ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ଆମେ ଯେହେତୁ କାଠ ଚୁଲାରେ କରୁଛେ, ତେଣୁକିନା ଆମ ହିସାବରେ ଆମେ ରଖିଛେ, କମ୍ ଆଞ୍ଚରେ ସବୁ ଛାଣି ନେଉଛେ ଗୋଟେ ଗୋଟେ କରିକିନା। ଆମର ସୋୟାବିନ୍ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଏବଂ ଛାଣି ଦେବା ସେଗୁଡ଼ିକ। ସୋୟାବିନ୍କୁ ପୁରାପୁରି ଗୋଟେ ଗୋଟେ କରିକିନା ଆମେ ଛାଣି ସାରିଛେ। ଏବେ ସେଗୁଡ଼ିକ ଆମେ ତରକାରୀ କରିବା। ରିଫାଇନ୍ ତେଲକୁ ଆମେ ଏଡ଼୍ କରିନେଇଛେ। ତାପରେ ଯାଇଥିବା ଜିରା ଆଉ ଧନିଆକୁ ସେଥିରେ ଆମେ ଏଡ଼୍ କରିନେବା। ବଟା ଯାଇଥିବା ଅଦାକୁ ସେଥିରେ ଆମେ ଏଡ଼୍ କରିଦେଉଛେ। ହାଲକା ଟିକେ ପାଣି ସେଥିରେ ଆମେ ଏଡ଼୍ କରିଦେଲେ। ଗୋଟେ ଚାମଚର ହଳଦୀ ଗୁଣ୍ଡ ସେଥିରେ ଏଡ଼୍ କରିଦେଉଛେ। ଗୋଟେ ଛୋଟ ଚାମଚର ଲଙ୍କା ଗୁଣ୍ଡ ସେଥିରେ ଆମେ ଏଡ଼୍ କରିଦେଉଛେ ଏବଂ ସେଥିରେ ଆମେ ଗୁଣ୍ଡ ଗରମ ମସଲା ସେଥିରେ ଏଡ଼୍ କରିନେଉଛେ। କଟା ଯାଇଥିବା ଟମାଟୋକୁ ସେଥିରେ ଆମେ ଏଡ଼୍ କରିଦେଉଛେ। ଏବଂ ହାଲକା ଟିକେ ପାଣି ଦେଇକିନା ସେଗୁଡ଼ିକ ଆମେ କିଛି ସମୟ ଫୁଟେଇ ନେବା। ଟମାଟୋ ଗୁଡ଼ିକ ହାଲକା ସିଝି ଯାଇଛି। ସେଥିରେ ଆମେ ଭଜା ଯାଇଥିବା ଆମର ଫ୍ରାଏ କରାହେଇଥିବା ସୋୟାବିନ୍କୁ ସେଥିରେ ଆମେ ଏଡ଼୍ କରିନେବା ଏବଂ ସେଗୁଡ଼ିକ ଭଲ ଭାବରେ ଆମେ ମିକ୍ସ କରିନେବା। ଯେହେତୁ ଆଗରେ ଆମେ ଲୁଣ ଦେଇଥିଲେ, ତେଣୁକିନା ଆଉ ଅଳ୍ପ ଟିକେ ଲୁଣ ଦେଇଦେବା, ଆମେ ସେଥିରେ ଏଡ଼୍ କରିଦେବା, ଯେପରି ସ୍ୱାଦିଆ ଲାଗିବ। ଆଉ ଅଧିକା ଲୁଣ ଦେଲେ ଅଧିକା ସ୍ୱାଦ ଖରାପ ହେଇଯିବ। ତେଣୁକିନା ଆମେ ହାଲକା, ଯେହେତୁ ଆଗରୁ ଲୁଣ ଦେଇଥିଲେ, ତେଣୁକିନା ହାଲକା ଟିକେ ଆଉ ଝୋଳ କରୁଛେ, ଯେହେତୁ ଗ୍ରେଭି ଟାଇପ୍ର ବନାଉଛେ, ତେଣୁକିନା ହାଲକା ଟିକେ ଆମେ ଲୁଣ ଦେଇଦେବା ସେଥିରେ। ଏଥିରେ ଆମେ 2 କପ୍ର ପାଣି ସେଥିରେ ଏଡ଼୍ କରିଦେବୁ ଆମେ।
ଏବଂ ଏଗୁଡ଼ିକ ଆମେ 10ରୁ 15 ମିନିଟ୍ ଯାଏଁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇକିନା ଏଗୁଡ଼ିକୁ ଆମେ ସିଝେଇବା। ଏବେ 15ରୁ 20 ମିନିଟ୍ ହେଇସାରିଛି, ସେଗୁଡ଼ିକୁ ଢାଙ୍କୁଣୀ ଆମେ କାଢ଼ି ନେଉଛେ। ଚ୍ୟାନେଲରେ ନୂଆ କରି କେହି ଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯେପରି ଆଉ ନୂଆ ନୂଆ କଣ୍ଟେଣ୍ଟ ଆମେ ବନେଇଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ।